ଫ୍ରେଣ୍ଡସ୍, ଏଭଳି କିଛି କଥା ଅଛି ଯେଉଁଥିରେ କି ଆମକୁ ଲଜ୍ଜା ବା ସଙ୍କୋଚ କରିବା କଥା ନୁହେଁ। ଅତ୍ୟନ୍ତ ନିର୍ଲଜ ଭାବରେ ଆମେ ଯଦି ସେହି କର୍ମଗୁଡ଼ିକୁ କରିବା, ତେବେ ଆମେ ପୂର୍ଣ୍ଣ ସଫଳତା ପାଇପାରିବା। ତେବେ ଏହା ଆମ ମନର କଥା ନୁହେଁ, ଏହା ପୁରାଣ ଉପନିଷଦରୁ ଆନିତ ହେଇଛି ଏବଂ ଆପଣ ଏହାକୁ ନିଜର କର୍ମରେ ଲଗାଇଲେ ନିଶ୍ଚିତ ଚମତ୍କାର ଫଳ ପାଇବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକ ଏବଂ ପୁରାତନ ଦର୍ଶକ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଭଳି କିଛି ଘଟଣା ଅଛି ଯେଉଁ ଘଟଣାରେ କି ଆମେ ଆଦୌ ଲଜ୍ଜା କରିବା କଥା ନୁହେଁ। ଯେତେ ଆମେ ସେତେ ନିର୍ଲଜ ହୋଇପାରିବା, ସେତେ ଆମର ସେ ଦିଗରେ ସଫଳତା ଅଛି ଏବଂ ଜୀବନର ପୂର୍ଣ୍ଣ ଆନନ୍ଦ ବି ଅଛି। ସେଇ ଦିଗ ଗୁଡ଼ିକରୁ ମୁଁ ମାତ୍ର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କୁ କହୁଛି, ଯାହାକି ଆପଣ ପାଳନ କଲେ ନିଶ୍ଚିତ ଭାବରେ ଜୀବନରେ ସଫଳ ହୋଇପାରିବେ। ତା ଦେହରୁ ପ୍ରଥମରେ ଆପଣଙ୍କର ରହୁଛି ନାରୀ ପୁରୁଷର ମିଳନର ସମୟ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ଗତି କରୁଛି ବା ଦାମ୍ପତ୍ୟ ଜୀବନ ହେବାକୁ ଯାଉଅଛି, ସେମାନେ ଅନ୍ତତଃ ଏ କଥାଟିକୁ ମନେ ରଖିବା ଦରକାର ଅଛି ଯେ ସେହି ସମୟରେ ଯେକୌଣସି ବି କେହି ଲଜ୍ଜା ବା ସଙ୍କୋଚ କରିବା କଥା ନୁହେଁ। ଯଦି ଲଜ୍ଜା ବା ସଙ୍କୋଚକୁ ସେଥିପାଇଁ ପ୍ରାଧାନ୍ୟ ଦିଆଯାଏ, ତେବେ ନିଶ୍ଚିତ ଭାବରେ ସେମାନଙ୍କର ଭୋକ ମେଣ୍ଟେ ନାହିଁ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ତେଣୁକରି ବାଧ୍ୟ ହୋଇ ସେମାନେ ଅନ୍ୟ ଆଡ଼େ ଆଖି ପକାଇକିରି ପରକୀୟା ପ୍ରୀତିରେ ମସଗୁଲ ରୁହନ୍ତି ଏବଂ ଭବିଷ୍ୟତ କ୍ରମରେ ଏହି ପ୍ରସଙ୍ଗଟି ତାଙ୍କର ପାରିବାରିକ ଜୀବନରେ ଏଭଳି ଝଡ଼ ସୃଷ୍ଟି କରେ, ତାହା ତାଙ୍କର ଆର୍ଥିକ ଏବଂ ମାନସିକ ପରିସ୍ଥିତିକୁ ସମ୍ପୂର୍ଣ୍ଣ ନଷ୍ଟ ବିନଷ୍ଟ କରିଦେଇଥାଏ। ତେଣୁକରି ଅନ୍ତତଃ ପକ୍ଷେ ଏହି ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ନିର୍ଲଜ ହେବା ଉଚିତ ଆପଣଙ୍କର ଦାମ୍ପତ୍ୟ ଏବଂ ପାରିବାରିକ ଜୀବନର ସୁଖ ସମୃଦ୍ଧି ପାଇଁ। ଦ୍ୱିତୀୟରେ ଆପଣଙ୍କର ରହୁଛି, କେଉଁଠି ଯଦି ଆପଣ ଦୋକାନ ବାଣିଜ୍ୟ କରୁଛନ୍ତି, କେଉଁଠି ବାକି ଫାକି ଦେଉଛନ୍ତି କିମ୍ବା ଦୋକାନ ବାଣିଜ୍ୟ ନଥାଇକି ଯଦି ଆପଣଙ୍କୁ ଉଧାର ଦେଉଛନ୍ତି, ଟଙ୍କା ପଇସା କାହାକୁ ଧାର ଦେଉଛନ୍ତି, ଆପଣ ସେ କ୍ଷେତ୍ରରେ ଲଜ୍ଜା ବା ସଙ୍କୋଚ କରିବା ଅନୁଚିତ। ଆପଣ ଯେତେବେଳେ ପଇସାଟିକୁ କାହାକୁ ଦେଇ ଦେଉଛନ୍ତି, ସେତେବେଳେ ତ ଆପଣ ମୁକ୍ତ ମନରେ ଦେଇଥାନ୍ତି। ମାତ୍ର ଯେଉଁମାନେ ନୀତିବାନ ଲୋକ ଅଛନ୍ତି, ସିଏ ଆପଣଙ୍କର ପଇସାଟିକୁ ଉଚିତ ସମୟରେ ଫେରସ୍ତ କରିଥାନ୍ତି, ଆପଣ ନ ମାଗିଲେ ମଧ୍ୟ। ମାତ୍ର ସଂସାରରେ ଏଭଳି କିଛି ଅନୈତିକ ଲୋକ ଅଛନ୍ତି, ଯେଉଁମାନଙ୍କୁ ମାଗିବାକୁ ପଡ଼େ, ନଚେତ ଆପଣଙ୍କର ପଇସା ମିଳିବ ନାହିଁ। ତେଣୁକରି ଏପରି କ୍ଷେତ୍ରରେ ଯଦି ଆପଣ ତାଙ୍କୁ ମାଗିବାକୁ କୁଣ୍ଠିତ, ଲଜ୍ଜା ମନ ଭିତରେ ଆଣିବେ, ଆପଣଙ୍କୁ ଖରାପ ଲାଗିବ ସେମାନଙ୍କୁ ପଇସା ମାଗିବା ପାଇଁ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସେ ପଇସାଟି ପାଣିରେ ପଡ଼ିଯିବ, ପଇସା ଆପଣଙ୍କର ବୁଡ଼ିଯିବ। ତେଣୁକରି ଆପଣ ଆର୍ଥିକ ଅନାଟନ ସହିବେ ଏବଂ ଦାରିଦ୍ର୍ୟପଣକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ। ତେଣୁକରି ଏହି ଉଧାର ବାକି କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ଲଜ୍ଜାହୀନତା ହେବା ଦରକାର। ତୃତୀୟରେ ଆପଣଙ୍କର ରହୁଛି ବିଦ୍ୟା। ଯଦି ସେଇଟା ଗୁରୁକୁଳ ଆଶ୍ରମ ହୋଇଥାଉ, ସ୍କୁଲ କଲେଜ ହେଇଥାଉ କି ଘରୋଇ ପଢ଼ା ଅନୁଷ୍ଠାନ ହେଇଥାଉ, ଯଦି ଆପଣ ସେଠି ବିଦ୍ୟା ଗ୍ରହଣ ବେଳେ ଲଜ୍ଜା ବା ସଙ୍କୋଚ କରୁଛନ୍ତି, ତେବେ ଆପଣ ବିଦ୍ୟାକୁ ସେଠି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଲାଭ କରିପାରିନଥାନ୍ତି। ଆପଣଙ୍କର ଅଳ୍ପ ବିଦ୍ୟାକୁ ନେଇକି ଜୀବନ ଅତିବାହିତ କରନ୍ତି ଏବଂ ଏହି ଅଳ୍ପ ବିଦ୍ୟା ବେଳେବେଳେ ଏଭଳି କିମ୍ଭୂତ କିମ୍ବାକାର ଏବଂ ଅସଫଳ କାମ କରାଇଥାଏ, ଯାହାକି ଆପଣଙ୍କୁ ଅତ୍ୟନ୍ତ ଅପମାନ ସହିବାକୁ ପଡ଼ିଥାଏ। ସେଇଥିପାଇଁ କୁହାଯାଇଛି ଅଳ୍ପ ବିଦ୍ୟା ଭୟଙ୍କରୀ, ଅର୍ଥାତ୍ ଏ ବିଦ୍ୟାର ପରିପକ୍ୱତା ନଥାଏ, ଭୟଙ୍କର ବେଳେବେଳେ କାର୍ଯ୍ୟ ଏହି ଅଳ୍ପ ବିଦ୍ୟା ମାଧ୍ୟମରେ ସଂଗଠିତ ହୋଇଥାଏ। ତେଣୁ ବିଦ୍ୟା ଗ୍ରହଣ ବେଳେ ପ୍ରତ୍ୟେକ ଶିକ୍ଷାର୍ଥୀ ଅତ୍ୟନ୍ତ ସଙ୍କୋଚବିହୀନ, ଲଜ୍ଜାବିହୀନ ହେଇକରି ତାଙ୍କର ମାନସ ବୌଦ୍ଧିକ ଦକ୍ଷତା ବୃଦ୍ଧି କରିବାର ଅଛି। ଶିକ୍ଷକଙ୍କୁ ଯଥାସମ୍ଭବ ନିଜର ଲଜ୍ଜା ଏବଂ ସଙ୍କୋଚ ତ୍ୟାଗ କରିକିରି ବିଷୟ ସବୁ ପଚାରିକିରି ବୁଝିବାକୁ ଅଛି। ଏହାପରେ ଚତୁର୍ଥ ବିଷୟଟି ହେଉଛି ଭୋଜନ। ଏଭଳି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବାହାରେ ଖାଇବାକୁ ଗଲାବେଳେ ଅତ୍ୟନ୍ତ ସଙ୍କୋଚ ଭାବ ମନରେ ଆଣିଥାନ୍ତି, ଲଜ୍ଜା ଭାବ ଆଣିଥାନ୍ତି। ଏଭଳିକି ବ୍ୟକ୍ତି ବି ଅଛନ୍ତି, ନିଜ ଘରେ ମଧ୍ୟ ଖାଦ୍ୟପେୟ ଖାଇଲା ବେଳେ ଅତ୍ୟନ୍ତ ସଙ୍କୋଚ ଏବଂ ଲଜ୍ଜାରେ ଖାଦ୍ୟକୁ ଖାଇଥାନ୍ତି। ତାଙ୍କର ଯେତିକି ଆବଶ୍ୟକ ସେତିକି ମଧ୍ୟ ସେ ଖାଇପାରିନଥାନ୍ତି ଏହି ସଙ୍କୋଚ ଏବଂ ଲଜ୍ଜା କାରଣରୁ। ଏଭଳି ହେଲେ କ'ଣ ହୁଏ ନା, ନିଜର ଶରୀରରେ ଯେତିକି ପ୍ରୋଟିନ୍ ଆବଶ୍ୟକ ହୁଏ, ଯେତିକି ଖାଦ୍ୟର ପରିମାଣର ଆବଶ୍ୟକ ହୁଏ, ଆପଣଙ୍କ ଲଜ୍ଜା ଏବଂ ସଙ୍କୋଚ ତାକୁ କରେଇ ଦେଇନଥାଏ, ଯାହାଦ୍ୱାରା କି ଆପଣଙ୍କ ଶରୀର ଦୁର୍ବଳ ହୋଇଥାଏ, ଆପଣଙ୍କର ବୌଦ୍ଧିକ ଶକ୍ତି ବି ଦୁର୍ବଳ ହୋଇପଡ଼ିଥାଏ। ତେଣୁକରି ଭୋଜନ କ୍ଷେତ୍ରରେ ମଧ୍ୟ ଏଭଳି ଲଜ୍ଜା ଏବଂ ସଙ୍କୋଚ କଦାପି ଗ୍ରହଣୀୟ ନୁହେଁ। ଏସବୁ ଦିଗ ପ୍ରତି ଆପଣ ଯତ୍ନବାନ ରହିବା ଉଚିତ। କେଉଁ ଜାଗାରେ ଆମେ ଲଜ୍ଜା ବା ସଙ୍କୋଚ କରିବା ଉଚିତ ଏବଂ କେଉଁଠି ଲଜ୍ଜା ବା ସଙ୍କୋଚ କଲେ ଆମର ପ୍ରଭୂତ କ୍ଷତି ହୋଇଥାଏ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓର ବାର୍ତ୍ତା ଆପଣମାନେ ସଠିକ୍ ରୂପେ ବୁଝିପାରୁଥିବେ। ଯେଉଁମାନେ ଏଭଳି ଲଜ୍ଜା ସଙ୍କୋଚକୁ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି, ଅନ୍ତତଃ ଏଇ କ୍ଷେତ୍ରମାନଙ୍କରେ ସେମାନେ ଆଜିଠାରୁ ଲଜ୍ଜା ଏବଂ ସଙ୍କୋଚକୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇଥିରେ ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ପରାମର୍ଶଟିଏ ଯେ ଆମେ କେଉଁଠି ଅତ୍ୟନ୍ତ ନିର୍ଲଜ୍ଜ ଭାବରେ କାମ ଗୁଡ଼ିକୁ କଲେ ଆମେ ଜୀବନରେ ସଫଳ ହୋଇପାରିବା। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଦେବଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,